କଟକ ଜିଲ୍ଲା ଫଟୋଗ୍ରାଫର ଆସୋସିଏସନ ପକ୍ଷରୁ ମାଗଣା ଚକ୍ଷୁ ପରୀକ୍ଷା ଶିବିର କଟକ ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଫଟୋଗ୍ରାଫର ଆସୋସିଏସନର ପ୍ରତିନିଧିମାନେ ଯୋଗ ଦେବା ସହ ପୁରୁଖା ସିନିୟର ଫଟୋଗ୍ରାଫରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଆସୋସିଏସନର କର୍ମକର୍ତ୍ତା ଏବଂ ନିମନ୍ତ୍ରିତ ବ୍ୟକ୍ତି ବିଶେଷଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ତେବେ ଲାୟନ ହସ୍ପିଟାଲର ପ୍ରମୁଖ ଚକ୍ଷୁ ବିଶେଷଜ୍ଞ ଦ୍ୱାରା ଚକ୍ଷୁ ପରୀକ୍ଷା କରାଯାଇଥିଲା ଓ ଯାହାର ଆଖି ଅତ୍ୟଧିକ ଖରାପ ଅଛି, ସେମାନଙ୍କୁ କଟକ ବକ୍ସିବଜାର ସ୍ଥିତ ଲାୟନ I ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା।
ନମସ୍କାର, ମୋ ନାଁ ହେଉଛି ସୁଜିତ କୁମାର ମିଶ୍ର। ମୁଁ କଟକ ଡିଷ୍ଟ୍ରିକ୍ଟ ଫଟୋଗ୍ରାଫି ଆସୋସିଏସନର ପ୍ରେସିଡେଣ୍ଟ। ଆଜି ଆମେ ଏଠାରେ ଏକତ୍ରିତ ହେଇଛୁ। ଗୋଟେ ଆଖି ପରୀକ୍ଷା ଶିବିର ଆମର ଆୟୋଜନ କରାଯାଉଛି ଆମ ଆସୋସିଏସନ ତରଫରୁ। ଆମେ ଏମିତି ବିଗତ ଦିନରେ ବହୁତ ଜନକଲ୍ୟାଣ କାର୍ଯ୍ୟ କରିଆସିଛୁ।
ମୁଁ କଟକ ଫଟୋଗ୍ରାଫି ଅର୍ଗାନାଇଜିଂ ସେକ୍ରେଟାରୀ ପ୍ରକାଶ କୁମାର ମାଝୀ। ଆକ୍ଚୁଆଲି ଦେଖିବାକୁ ଗଲେ ଚକ୍ଷୁଦାନ ମହତ୍ଦାନ ଏବଂ ଚକ୍ଷୁଟା ଆମର ଆଜ ଆମେ କ୍ୟାମେରାମ୍ୟାନ୍ ଏବଂ ଆମର ଯେଉଁ ପ୍ରଫେସନରେ ଚକ୍ଷୁର ବହୁତ ମହତ୍ତ୍ୱ ଅଛି ଏବଂ ଆଗାମୀ ଦିନରେ ବର୍ତ୍ତମାନ ଆମର ସିଜିନ୍ ଆସିବାକୁ ଯାଉଛି, ସେ ଯେଉଁ ସମସ୍ତେ ସମସ୍ତଙ୍କ ଚକ୍ଷୁଟାକୁ ପରୀକ୍ଷା କରାଇବା ବୋଲି ଆମେ ଠିକ୍ ଭାବିଲୁ। ସେଥିପାଇଁ ଆମ କଟକ ଫଟୋଗ୍ରାଫର ଆନୁକୂଲ୍ୟରେ ଏବଂ ମେଲଭିନ୍ ଜୋନ୍ସ ଲାୟନ୍ସ I ହସ୍ପିଟାଲର ଆନୁକୂଲ୍ୟରେ ଆମେ ଗୋଟେ ଆଖି ଚକ୍ଷୁ ପରୀକ୍ଷା ଶିବିର, ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ କରିଥିଲୁ। ଏହି ଶିବିରରେ ଆଜି ବହୁ ସଂଖ୍ୟାରେ ଲୋକମାନେ ଯୋଗଦାନ ଦେଇ ତାଙ୍କ ଚକ୍ଷୁ ପରୀକ୍ଷା କରିନେଇଛନ୍ତି। ଏବଂ ଚକ୍ଷୁ ବାବଦରେ ଆମେ କାହିଁ ବେଶୀ ତତ୍ପର ହେଲୁ? କାରଣ ଚକ୍ଷୁ ହେଉଛି ଆମର ମେନ୍, କାରଣ ଆମେ ଯେଉଁ ପ୍ରଫେସନରେ ରହିଛୁ, ତାର ମୂଳ ଇଏ ଚକ୍ଷୁ କହିଲେ ଚଳେ। ଏବଂ ଆଜି ଏହି ଶିବିରରେ ଆମେ ଆମର ସହ ଆମର ଯେଉଁ ପାଖାପାଖି ଯେଉଁ ସଂଗଠନ ସବୁ ଅଛି ଏବଂ ଆମର କଟକକୁ ଆସୋସିଏଟ୍ ହେଇ ଯେମିତି ଚୌଦ୍ୱାର ହେଲା, ବଡ଼ମ୍ବା ହେଲା, ନରସିଂହପୁର, ଆଉ ସବୁମାନଙ୍କୁ ଡାକି ସମ୍ମାନିତ କରିଥିଲୁ। ଏବଂ ଆମର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି, ଯେଉଁମାନେ ଆମର ଅଧ୍ୟକ୍ଷ ଅଛନ୍ତି, ଯେଉଁମାନେ ଉପଦେଷ୍ଟା ଅଛନ୍ତି ଆମ ଆସୋସିଏସନ, ସେ ମଧ୍ୟ ଆସିଥିଲେ ଏବଂ ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଥିଲୁ। ଏବଂ ଆଗାମୀ ଦିନରେ ଏଇଭଳି ଯେଉଁ ଆମର ଯେଉଁ ଆମ କଟକ ଫଟୋ ସହିତ ସହଯୋଗୀ ଯେଉଁ ଅନୁଷ୍ଠାନମାନ ସବୁ ଅଛନ୍ତି, ତାଙ୍କର ମଧ୍ୟ ତାଙ୍କ ପାଖାପାଖି ଯେଉଁ ସବୁ ଅଛି, ଗ୍ରାମାଞ୍ଚଳ ହେଉ ଏବଂ ଆମର ଯେଉଁ ଫଟୋଗ୍ରାଫି ଅଛନ୍ତି, ତାଙ୍କମାନଙ୍କ ପାଇଁ ମଧ୍ୟ ଚକ୍ଷୁ ଶିବିରର ଆୟୋଜନ କରିବୁ। ଏବଂ ଏଇ ଯେଉଁ ଚକ୍ଷୁ ବୋଲି ନୁହେଁ, ଆମେ ଆ ପରେ ଆଗାମୀ ଦିନରେ ଚେଷ୍ଟା କରିବୁ ଚକ୍ଷୁ ସାଙ୍ଗରେ ମାଗଣା ହେଲ୍ଥ କ୍ୟାମ୍ପ ମଧ୍ୟ କରିବୁ, ଯଦ୍ୱାରା କି ଆମେ ଚାହୁଁଛୁ ଆମ ଆସୋସିଏସନ୍ ଖାଲି ପ୍ରଫେସନ୍ ଖାଲି ଆମମାନଙ୍କୁ ନ ଦେଖି ଆମ ପାଖରେ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ କିଛି ସେବା କରିବୁ ବୋଲି ଆମେ
ଏହି କାର୍ଯ୍ୟକ୍ରମକୁ କଟକ ଫଟୋଗ୍ରାଫର ଆସୋସିଏସନ ସଭାପତି ସୁଜିତ ମିଶ୍ର, ସମ୍ପାଦକ ସଚିଦାନନ୍ଦ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଆସୋସିଏସନ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। କଟକରୁ ସିଦ୍ଧାର୍ଥ ବରାଳଙ୍କ ରିପୋର୍ଟ, ଓଡି ଲାଇଭ୍।